ଆକାଶ ଛୁଆଁ ପରିବା ଦର। ଲଗାଣ ବର୍ଷା ପାଇଁ ଆସୁନି ପରିବା। ବ୍ୟବସାୟୀ ପରିବା କିଣିବାକୁ ଡରୁଛନ୍ତି, ବିକିବେ କ'ଣ? ଲଗାଣ ବର୍ଷା ପାଇଁ ବଜାରକୁ ପରିବା ଆସୁନଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ଯାହା ବି ଯେତିକି ଆସୁଛି ତାହା ବାଟରେ ପଚି ନଷ୍ଟ ହେଉଛି। ରାଜ୍ୟ ବାହାରୁ ପରିବା ଆସୁଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା କହିଛନ୍ତି ବ୍ୟବସାୟୀ। ଭୁବନେଶ୍ୱରର 1 ନମ୍ବର ହାଟରେ ଆକାଶ ଛୁଆଁ ପରିବା ଦର ହୋଇଛି। ବଜାରରେ ବିନ୍ସ 120 ଟଙ୍କା ଥିବାବେଳେ ବାଇଗଣ କିଲୋ 100 ଟଙ୍କା, ପୋଟଳ କିଲୋ 80 ଏବଂ ଜହ୍ନି, କଲରା, ଭେଣ୍ଡି, ଗାଜର ଆଦି ପରିବା କିଲୋ ପ୍ରତି 50 ଟଙ୍କା ଉପରେ ରହିଛି। ସେହିପରି ଝୁଡ଼ଙ୍ଗ, ଖମ୍ବଆଳୁ, ସାରୁ, ଟମାଟୋ ଆଦି ପରିବା କିଲୋ ପ୍ରତି 40 ଟଙ୍କା ଉପରେ ରହିଛି। ନିତ୍ୟଦିନ ପରିବା ଆକାଶ ଛୁଆଁ ହୋଇଥିବାରୁ ହାଣ୍ଡିଶାଳରେ ମହଙ୍ଗା ମାଡ଼ ହୋଇଛି। ଅନ୍ୟପକ୍ଷେ ନିଜେ କ୍ଷତି ସହି କେମିତି କମ୍ ଦାମରେ ବିକିବୁ ବୋଲି ପ୍ରଶ୍ନ କରିଛନ୍ତି ପରିବା ବ୍ୟବସାୟୀ। ଏ ସମ୍ପର୍କରେ 1 ନମ୍ବର ମାର୍କେଟରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।
ଲଗାଣ ବର୍ଷା ପାଇଁ ପରିବା ଦର ଉଚ୍ଚ। ବର୍ତ୍ତମାନ ରାଜଧାନୀରେ ପରିବା ଦର ବୃଦ୍ଧି ହୋଇଛି, କାରଣ ଲଗାଣ ବର୍ଷା ପାଇଁ ପରିବା ଆସିପାରୁନି। ଯେତିକି ପରିବା ଆସୁଛି ଅଧିକ ନଷ୍ଟ ହେଉଛି ବୋଲି ବେପାରୀ ଅଭିଯୋଗ କରୁଛନ୍ତି ଯେ ବର୍ଷା ପାଇଁ ପରିବା ନଷ୍ଟ ହେଉଛି। ତେବେ ସେପଟେ ଗ୍ରାହକମାନେ ମଧ୍ୟ ପରିବା କିଣିବାକୁ ହନ୍ତସନ୍ତ ହେଉଛନ୍ତି। ଆଜ୍ଞା, ଗୋଟେ ପଟେ ବର୍ଷା ଏବଂ ଗୋଟେ ପଟେ ବେପାରୀ ଏବଂ ଗୋଟେ ପଟେ ଗ୍ରାହକ। ଯଦି କହିବା ଆମେ, ବର୍ଷା ପାଇଁ ପରିବା ଆସୁନି, ପଟେ ବେପାରୀମାନେ ଉଚ୍ଚ ଦରରେ ବିକ୍ରି କରୁଛନ୍ତି। କେମିତି ଦେଖୁଛନ୍ତି, କେତେ କଣ ପରିବା ଦର?
କାକୁଡ଼ି ତ 50-60 ବିକା ହେଉଛି, ତାପରେ ବାଇଗଣ ସବୁ 60-70 ଏମିତି ବିକା ହେଉଛି, ଆଉ ଟମାଟର ବିକା ହେଉଛି 40-50 ଲେଖା ବିକା ହେଉଛି। କିଲୋ ପ୍ରତି 20 ଟଙ୍କା ଆମକୁ ବାଧୁଛି ପକେଟ ପିଛା। ଆଉ ଆମେ ପରିବା କିଣିଲା ବେଳକୁ ଘରେ ବହୁତ ଅସୁବିଧା ହେଉଛି। ଯାହାହେଲେ ବି ଯୋଉ କିଲୋ ଜାଗାରେ ଆମେ ଅଧ କିଲୋ ନେଉଛୁ।
ବାଇଗଣ ଅଛି 80 ଟଙ୍କା, 60 ଟଙ୍କା, କଲରା 60 ଟଙ୍କା ଅଛି, ପୋଟଳ 50 ଟଙ୍କା ଅଛି, ଭଣ୍ଡା 30 ଅଛି, ଭେଣ୍ଡି 60 ଟଙ୍କା ଅଛି, ଝୁଡ଼ୁଙ୍ଗ 60 ଟଙ୍କା ଅଛି, ଲଙ୍କା 80-70 ଅଛି, କାଙ୍କଣ 80 ଟଙ୍କା, 60 ଟଙ୍କା ଅଛି। ଦୁଇ ପ୍ରକାର ଅଛି, ଭଲ ଗୋଟେ, ଦାଗି ଗୋଟେ। କଦଳୀ 400-500 ଗୋଟେ କାନ୍ଦି, ଭଲ ବଡ଼ ବଡ଼ କାନ୍ଦି। ଆଳୁ 40, ସାରୁ 40 ଅଛି। ବର୍ଷା ସିଜନରେ ପ୍ରତ୍ୟେକ ସବୁଆଡ଼େ ଯାହା ଏଇ ସେୟା। ଭୁବନେଶ୍ୱରରେ ଶସ୍ତା ରହୁଛି କାହିଁକି ଆନ୍ଧ୍ରା ମାଲ ଯୋଗାଉଛି ବୋଲି, ନହେଲେ ଆଉ ଗାଁ ଗହଳି ଦେଖିବ 80 ଟଙ୍କା, 100 ଟଙ୍କା।
ପରିବା ଦର ଏବେ କମିବ ନା ଏମିତି ଇଏ ରହିବ?
ଯଦି କମିବ, ଆମର କିଣା ଦେଖି ବିକ୍ରି। ଯଦି ଆମେ 5 ଟଙ୍କା କିଲୋ 10 ଟଙ୍କା ବିକିବୁ, ବୁଝିଲେ କି? ଆମ ପାପି ହେଉଛି 5 ଟଙ୍କା ମଜୁରୀ।
ବହୁତ ବାଧୁଛି। ମାନେ ପରିବା ଏତେ ଆକାଶ ଛୁଆଁ ହେଇଯାଇଛି ଯେ ଯାହାକି ପରିବାର ଚଳାଇବା ଏଭଳି ବହୁତ ଆମେ ଇଏ ହେଉଛୁ। ମାନେ ଆଗେ ଯେଉଁ 20, 30, 40 ଯାହା ଥିଲା ଆମେ ଖାଇପାରୁଥିଲୁ, ଏଖୁଣି 50ରୁ ଉପରୁ 60, ବାଇଗଣ କିଲୋ 100। କେତେ ନେବୁ, କ'ଣ ଚଳିବୁ, କ'ଣ ଆମେ ରୋଜଗାର କଲେ କେତେ ପରିବାର ପୋଷିବୁ ଭୁବନେଶ୍ୱରରେ?
ଭୁବନେଶ୍ୱର କ୍ୟାମ୍ପସ ସୁବ୍ରକାନ୍ତ ନାୟକଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।